ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ସୀତାରାମଙ୍କ ବାହାଘର। ବର୍ତ୍ତମାନ ବରଯାତ୍ରୀ ଆସି ପହଞ୍ଚିଗଲେଣି ସବ୍ୟସାଚୀଙ୍କର। ଆପଣମାନେ ଦେଖିପାରୁଥିବେ କି ସବ୍ୟସାଚୀଙ୍କ ଲୋଗୋ ଦ୍ୱାରା ଟି ସାର୍ଟ। ଏମାନେ ହେଉଛନ୍ତି ସବ୍ୟସାଚୀଙ୍କର ଓଡ଼ିଶାରୁ ଆସିଥିବା ବହୁତ ବଡ଼ ବଡ଼ ଫ୍ୟାନ୍, ବରଯାତ୍ରୀରେ ସାମିଲ ହେଇଛନ୍ତି। ତ କ'ଣ କହିବେ, ଆଜି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା ଆପଣମାନେ ୱେଟ୍ କରିଥିଲେ, ଆଜି ରିଲିଜ୍ ହେଇଛି ଓଡ଼ିଶାରେ। ତ କେଉଁଠୁ ଆପଣମାନେ ସବୁ ଆସୁଛନ୍ତି, ଓଡ଼ିଶାର କେଉଁ କେଉଁ ଜାଗାରୁ?
ଆମେ ଭୁବନେଶ୍ୱରରେ ଅଛୁ, ମାନେ ବାହାରୁ ବି ଅଛନ୍ତି ଆମର ଭାଇ, ଯାଜପୁରରେ ଅଛନ୍ତି କି ବହୁତ ଦୂରରେ ଦୂରରେ ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି।
ତ କ'ଣ କହିବେ ଏଇ ଫିଲ୍ମକୁ ନେଇ, କ'ଣ ଆଶା ରହିଛି କି ସବ୍ୟସାଚୀଙ୍କର ଏଇ ଫିଲ୍ମ ତା ପୂର୍ବ
ଫିଲ୍ମ ମାନେ ବ୍ଲକବଷ୍ଟର, ସୁପର ହିଟ୍ ସିଓର, ଏଇଟା ତ ଆଉ କିଛି କହିବାର ନାହିଁ। ଆଉ ଏଇଟା
ପୁରା ସୁପର ହିଟ୍ ହବ।
ତ କ'ଣ ରହିଛି ଆପଣମାନଙ୍କର ଓପିନିଅନ୍ କି ସବ୍ୟସାଚୀଙ୍କ ମୁଭି ଆସିଛି ବହୁତ ଦିନ ପରେ, ଗୋଟେ ହାଇ ବଜେଟ୍ ଓଡ଼ିଆ ମୁଭି ଏଇଟା କୁହାଯାଏ, ତ ଆପଣମାନେ କ'ଣ ଆଶା ନେଇ ଆସିଛନ୍ତି ଏବଂ ଓଡ଼ିଆ ଦର୍ଶକମାନଙ୍କୁ କ'ଣ କହିବେ ଏ ମୁଭି ଦେଖିବା ପାଇଁ?
ସାର୍, ଯେତେବେଳେ ଫିଲ୍ମ କଥା ମନେ ଆସେ, ନିଶ୍ଚିତ ଭାବରେ ଫିଲିଂ କିଛି ଡିଫରେଣ୍ଟ ହେଇଯାଏ, କାହିଁକିନା ଯେଉଁ ଫିଲ୍ମ ପାଇଁ ସାରା ଓଡ଼ିଶାବାସୀ ଗୋଟେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ଫାଇନାଲି ସେ ମୁଭି ପର୍ଦ୍ଦା ଉପରେ ଆସିସାରିଛି। ସାର୍, ଆପଣ ଦେଖିଥିବେ ଅଲରେଡ଼ି ଭାଇଙ୍କର ଯେଉଁ ଥିଲା ଫାଷ୍ଟ ମୁଭି ଓଡ଼ିଆ ମୁଭି ପାଗଳ ପ୍ରେମୀ, ଯେଉଁ ଫିଲ୍ମ ପାଇଁ ସାରା ଓଡ଼ିଶାବାସୀ ଦିନେ ପାଗଳ ହେଇଥିଲେ ନା, ଆଜି ପର୍ଯ୍ୟନ୍ତ ସେ ମୁଭି ସମସ୍ତଙ୍କ ହେଟ୍ ଅଛି। ହଁ, ନିଶ୍ଚିତ ଭାବରେ ମୁଁ ଆଶା କରିବି ଭାଇଙ୍କର ଏଇ ଫାଷ୍ଟ ତେଲୁଗୁ ମୁଭିରେ ବି ସେମିତି କିଛି ପାଗଳାମି ପୁଣି ଥିବ, ମାନେ ସେମିତି କିଛି ପୁଣି ପାଗଳାମି ସେ ପୁଣି ସାଉଥ ଇଣ୍ଡିଆରେ ବାଜି ମାରିବା ସହ ତିନୋଟି ଷ୍ଟେଟ୍ର ସମସ୍ତଙ୍କ ହେଟ୍ରେ ଆସ କରିବେ ମୁଁ ଆଶା ବିଶ୍ୱାସ।
ଆଉ କ'ଣ କହିବେ ଓଡ଼ିଆ ଦର୍ଶକମାନଙ୍କୁ, ଯେଉଁମାନେ ଫିଲ୍ମ ଦେଖିବାକୁ ଆସିନାହାନ୍ତି ସେମାନଙ୍କୁ କ'ଣ କହିବେ ଫିଲ୍ମ ଦେଖିବା ପାଇଁ?
ଆମେ ସବୁ ଭାଇମାନଙ୍କୁ କହୁଛି, ଯେହେତୁ ହେଲେ ଆମେ ଓଡ଼ିଆ ପୁଅ ସବ୍ୟ ଭାଇକି ରୋଲ୍ କରିଛନ୍ତି, ଯେ ଆକ୍ଟିଂ କରିଛନ୍ତି ତେଲୁଗୁରେ, ଯାହା ବି ହେଲେ ସେ ଆସନ୍ତୁ, ଏ ମୁଭିକୁ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ଯଦି ମାନେ କିଛି ଭଲ ହେଇଛି କି ଖରାପ ହେଇଛି, ତା ଭିତରେ କମ୍ପ୍ଲେନ୍ କରନ୍ତୁ, କିନ୍ତୁ ମୁଭିଟିକୁ ନ ଦେଖି କିଛି ନ କୁହନ୍ତୁ, କିନ୍ତୁ ଆସିକି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଥରେ ଦେଖିକି ଦେଖନ୍ତୁ। ତେଲୁଗୁ ମୁଭି ଯେହେତୁ ହେଇଛି, ଆମ ଓଡ଼ିଶା ପାଇଁ ଏଇଟା ପ୍ରାଉଡ଼ର କଥା। ଯାହା ଆସନ୍ତୁ ଏବଂ ଦେଖନ୍ତୁ। ମୁଁ ଏତିକି ସବୁ ଦର୍ଶକମାନଙ୍କ ପାଇଁ କହିବି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଦର୍ଶକମାନଙ୍କର ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୀତାରାମଙ୍କ ବାହାଘର ମୁଭିର ପ୍ରିମିୟର ଚାଲିଛି ଶ୍ରୀୟା ଟକିସ୍ଠାରେ ଏବଂ ବରଯାତ୍ରୀ ଭାବରେ ସବୁ ସବ୍ୟସାଚୀଙ୍କ ଫ୍ୟାନ୍ ଆସି ପହଞ୍ଚି ସାରିଲେଣି। ହଁ, କ'ଣ କହିବେ? ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଜୀବନ ପଣ୍ଡା, ଯିଏକି ସୀତାରାମଙ୍କ ବାହାଘରରେ ବରଯାତ୍ରୀ ହେଇ ଆସିଛନ୍ତି ଏବଂ ସେ ପରିବାର ସଦସ୍ୟ ବି। କ'ଣ କହିବେ ଆପଣ, ରାମ ସୀତା ପରିବାର ସଦସ୍ୟ ଆପଣ, କ'ଣ କହିବେ ତାକୁ ନେଇ?
ନାଇଁ, ଇଏ କଳିଯୁଗର ରାମ ସୀତା, ଇଏ ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନୁହନ୍ତି କି ଶାନ୍ତ ସୌମ୍ୟ ସୀତା ନୁହନ୍ତି। ଇଏ କଳିଯୁଗର ଦୁଇଟା ବିଚିତ୍ର ରାମ ସୀତା। କିନ୍ତୁ କଳିଯୁଗରେ ବାହା କରିବା ପାଇଁ ଯେଉଁ ପ୍ରୟାସଟି ସେମାନେ ରଖିଛନ୍ତି, ତାକୁ ପରିସ୍ଫୁଟ କରିବାର ଦାୟିତ୍ୱଟା ହେଉଛି ମୋର ଏବଂ ମୋର ପାର୍ଟନର ପ୍ରଡ୍ୟୁସର ଯିଏ ଚାଣ୍ଟି ବାବୁ କରୁଛନ୍ତି କ୍ୟାରେକ୍ଟର। ବଡ଼ ୟୁନିକ୍ ଢଙ୍ଗର ଷ୍ଟୋରିଟିଏ, ନିଛକ ଓଡ଼ିଆ କାହାଣୀଟିଏ। କାହାଣୀର ନୂତନତ୍ୱ ହେଇକି ଯେ ଆପଣ ଜମା ଡେଟରମାଇନ୍ କରିପାରିବେନି କାହାଣୀଟାର ଗତି କୁଆଡ଼େ, ଇଆଡ଼େ ଯିବ କି ଇଆଡ଼େ ଯିବ କି ସିଧା ଯିବ, ଏଣ୍ଡ କେଉଁଠି ହେଉଛି ତାହା ବି ଜାଣିପାରିବେନି। ସେଇଟା ଗୋଟେ ୟୁନିକନେସ୍ ଅଛି। ତାପରେ ଏଇଟା ଗୋଟେ ଯୁକ୍ତପୋଜିସନ୍ ଅଛି ତେଲୁଗୁ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି। ସେଠିକାର ବଡ଼ ବଡ଼ କଳାକାରମାନେ ଏବଂ ଟେକ୍ନିସିଆନ୍ ମାନେ କରିଛନ୍ତି କାମ, ଆମ ଟେକ୍ନିସିଆନ୍ ବି କାମ କରିଛନ୍ତି, ଆମ ଆର୍ଟିଷ୍ଟ ବି କାମ କରିଛନ୍ତି। ତ ଏଭଳି ଫିଲ୍ମ ହେଲେ ଗ୍ରାଜୁଆଲି କ'ଣ ହେବ ନା, ତାଙ୍କ ଲୋକ ଆମ ରାଜ୍ୟକୁ ଆସିବେ, ଆମ ରାଜ୍ୟ ଲୋକ ବି ତାଙ୍କ ରାଜ୍ୟକୁ ଯାଇ କାମ ପାଇବେ। ତ ଏ ମିକ୍ସଚରଟା ହେଉଛି ବହୁତ ଭଲ, ସେଥିପାଇଁ ଆଶାବାଦୀ।
ଏଇ ଯେଉଁ ବାହାଘର ହେଉଛି କଳିଯୁଗରେ ସୀତାରାମଙ୍କ ବାହାଘରରେ, ଆପଣ ଓଡ଼ିଆ ଦର୍ଶକମାନଙ୍କୁ ବରଯାତ୍ରୀ ଆସିବା ପାଇଁ କ'ଣ କହିବେ?
ନାଇଁ, ବରଯାତ୍ରୀ ଯଦି ନ ଆସିବେ, ବର ବି ଆସିବନି। ତେଣୁ ବରଯାତ୍ରୀ ଆସନ୍ତୁ ଏବଂ ବରଟାକୁ କାନ୍ଧେଇ କାନ୍ଧେଇ, ଟେକି ଟେକି, ଉଠେଇ ଉଠେଇ ଆଣନ୍ତୁ। ଏଠି ବେଦୀ ପ୍ରସ୍ତୁତ ଅଛି, ଝିଅ ଘର ଭିତରେ ଅଛି, ଝିଅ ଆସିବ, ତାପରେ ବାହାଘର ହେବ, ତାଙ୍କର ହସ୍ତଗଣ୍ଠି ପଡ଼ିବ ଏବଂ ତାପରେ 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 ତାପରେ।
ସମସ୍ତେ କୁହନ୍ତି କି ବାହାଘର ଯେଉଁ ଯିଏ ଆରେଞ୍ଜ କରେ ତାକୁ ବହୁତ କଷ୍ଟ କରିବାକୁ ପଡ଼େ। ତ ଆପଣ କଳିଯୁଗରେ ରାମ ସୀତାଙ୍କ ବାହାଘର ଆରେଞ୍ଜ କରୁଛନ୍ତି, କେତେ କଷ୍ଟ କରୁଛନ୍ତି ଆପଣ?
କଷ୍ଟଟା ହେଉଛି ବାହାଘର ପାଇଁ ନୁହେଁ, କଷ୍ଟଟା ଏଇଆ ହେଉଛି ରାମ ସୀତାଙ୍କୁ ଏକାଠି କରିବା ପାଇଁ। କାହିଁକିନା ରାମ ସୀତା ଦୁଇଟା ଟାଇଟେଲ୍ ସବୁବେଳେ ହିଁ ଏଣ୍ଡିଂ ହେବେ। ଯଥା ରାମସ୍ୟ ସୀତା, ଏଇ ମନ୍ତ୍ରଟା ଯେଉଁ ଅଛି, ସେଇ ମନ୍ତ୍ର ରାମ ସୀତା ସବୁବେଳେ ଏକାଠି ହେବେ। କିନ୍ତୁ ଆମର ଏଇ ଫିଲ୍ମରେ ବ୍ୟତିକ୍ରମ ଏଇଆ, ଏ ରାମ ସୀତା ଦୁଇ ଜଣ କେତେବେଳେ ହେଲେ ଏକାଠି ହେଉନାହାନ୍ତି। ଏକାଠି କରିବା ଦାୟିତ୍ୱଟି ହେଉଛି ମୋର।
ଧନ୍ୟବାଦ ସାର୍ ଏବଂ ଅଲ୍ the good wishes ଆପଣଙ୍କ ମୁଭି ପାଇଁ।
Thank you, thank you.
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ସୀତାରାମଙ୍କ ବାହାଘର କଳିଯୁଗର ପ୍ରିମିୟର ଶୋରେ। ବର୍ତ୍ତମାନ ବରଯାତ୍ରୀ ଆଜି ପହଞ୍ଚି ସାରିଲେଣି। ତ ସାର୍, କ'ଣ କହିବେ ଏଇ ମୁଭିକୁ ନେଇ?
ବରଯାତ୍ରୀ ଆସିଣି, ୟା ପରେ ବାହାଘର ହେବ ଆଉ କ'ଣ। କଳିଯୁଗରେ ରାମ ସୀତାଙ୍କର ବାହାଘରଟା ଗୋଟେ ଇଣ୍ଟରେଷ୍ଟିଂ ବାହାଘର। ତ 50 ଲୋକ 50 କଥା କହିଥିବେ, ଧନୁ ଭଙ୍ଗା ହେଇନଥିବ, ଭାଙ୍ଗିଲେ ରାମ ବାହା ହେଲେ। ତ ଏ ସିନେମାରେ ବି ସେମିତି ରାମ ସୀତାଙ୍କର ବାହାଘର ପୂର୍ବରୁ ବହୁତ ଝାମେଲା ଝାଟି ହେଇଛି। ରାମ ସୀତାଙ୍କର ପଡ଼ୁନାହିଁ, କାହାର ଧର୍ମୀୟ ଆଘାତ କାହାକୁ କରାଯାଇ ନାହିଁ, କିନ୍ତୁ କାହାଣୀଟି ଭାରି ଚମତ୍କାର କାହାଣୀ, ପରିବାର ସମସ୍ତେ ଦେଖିଲା ଭଳିଆ। ଓଡ଼ିଆ, ତେଲୁଗୁ, ବଙ୍ଗାଳୀ, ସାଉଥ ସବୁ ମିଶି ମାସିକିରି କରିଛନ୍ତି, ଭଲ ଲାଗିବ। ଗୋଟେ ଅପଡେଟେଡ୍ ସିନେମା, ବାସ୍ ବଢ଼ିଆ। ଜୟ ଜଗନ୍ନାଥ।
ରିଲିଜ୍ ହେଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ସୀତାରାମଙ୍କ ବାହାଘର କଳିଯୁଗରେ। ବର୍ତ୍ତମାନ ରାମ ତାଙ୍କ ବରଯାତ୍ରୀ ଧରି ଆସିଛନ୍ତି ଶ୍ରୀୟା ଟକିଜ୍ ପାଖରେ। କ'ଣ କହିବେ ଆଜି?
ମୁଁ ଆଜି ବହୁତ ଖୁସି, କାହିଁକିନା ଏଇ ଯେଉଁ ବାହାଘରକୁ ପବ୍ଲିକ ସକ୍ସେସ୍ କରିଦେଇଛନ୍ତି। ଯେଉଁ ଆଶା ଥିଲା, ଯେଉଁ ସ୍ୱପ୍ନ ଥିଲା, ଏତେ ଦିନର ଯେଉଁ ପବ୍ଲିସିଟି ଥିଲା, ଏତେ ହାଇପ୍ ଥିଲା ଏଇ ଫିଲ୍ମକୁ ନେଇକରି, ଆଜି ଫାଇନାଲି ଏଇଟା ପର୍ଦ୍ଦା ଉପରକୁ ଆସିଛି। ବର୍ତ୍ତମାନ ମୋର ଅବସ୍ଥା ଆପଣ ଦେଖିପାରୁଥିବେ। ମୁଁ ଟିକେ କହିବି, ଟିକେ କ୍ଲୋଜ୍ ଆସନ୍ତୁ, ମୋ ଝାଳ ଦେଖନ୍ତୁ। ଏଇ ଝାଳଟା ହେଉଛି ମାନେ ସେଇ ଯେଉଁ ବରଯାତ୍ରୀର ଇମ୍ପାକ୍ଟ। ଏତେ ମାତ୍ରାରେ ବରଯାତ୍ରୀ ଆସିଛନ୍ତି, ଏତେ ମାତ୍ରାରେ ଏଠି ଏନ୍ଜୟମେଣ୍ଟ ଚାଲିଛି ଯେ ମାନେ ଯେଉଁ ରିଅଲ୍ ବରଯାତ୍ରୀ ଭଳିଆ ମୋତେ ଫିଲ୍ ହେଉଛି। ଆଉ ମୁଁ ଆଜି ଗୋଟେ ଜିନିଷ ପାଇଁ ବହୁତ ଖୁସି। ଧନ୍ୟବାଦ ଦେବି ମିଡ଼ିଆକୁ, ଧନ୍ୟବାଦ ଦେବି ସିନେକ୍ରିଟିକ୍ସକୁ, ଧନ୍ୟବାଦ ଦେବି ଆମର ଦର୍ଶକଙ୍କୁ, କାହିଁକିନା ଏଇ ଯେଉଁ ପ୍ରଚାରଟି ହେଇଛି ଏ ଫିଲ୍ମର, ଏଇଟା ଗୋଟେ ବହୁତ ଅନୋଖା ଷ୍ଟାଇଲରେ ପ୍ରଚାର ହେଇଛି, ଯେଉଁ ଜିନିଷ ଏଇ ଫିଲ୍ମ ଡିଜର୍ଭ କରୁଥିଲା। ଯେହେତୁ ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ ଦୁଇ ଭାଷୀ ଚଳଚ୍ଚିତ୍ର ଆସିଛି, ଏଡ଼େ ବଡ଼ ସିନେମା ଆସିଛି, ଏତେ ସୁନ୍ଦର ସିନେମାଟେ ଆସିଛି, ତ ଏଇଟା ଆମ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଆଗକୁ ଯିବାକୁ ଥିବା ଯେଉଁ ରାସ୍ତା, ତାକୁ ମୋଡ଼େଇ ଦେଉଛି, ତାକୁ ଗୋଟେ ନୂଆ ଦିଗନ୍ତ ଦେଉଛି। ଆଉ ଏଇ ଜିନିଷ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ, ମୁଁ କହିବି, ଗୋଟେ ବରଦାନ। ଆଉ ଏଇଭଳିଆ ଫିଲ୍ମ ଯଦି ଅଧିକରୁ ଅଧିକା ହେବ, ଅଧିକରୁ ଅଧିକା ହେଲେ ଆମର ବହୁତ ହୃଷ୍ଟପୁଷ୍ଟ ହେବ ଆମ ଇଣ୍ଡଷ୍ଟ୍ରି। ତେଲୁଗୁ, ତାମିଲ, ଓଡ଼ିଆ, କନ୍ନଡ଼, ଓଡ଼ିଆ, ଏଇଭଳି ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମିଶିକି ଫିଲ୍ମ କରିବ, ତାହେଲେ ବହୁତ ବିରାଟ ସିନେମା, ଏଇଭଳିଆ ସିନେମା ତିଆରି ହେଇପାରିବ, ଯେଉଁଟାକି ଆମର ଦର୍ଶକଙ୍କୁ ଅନେକ ମନୋରଞ୍ଜନ ଯୋଗାଇବ। ତ ମୁଁ ବହୁତ ଖୁସି, ଧନ୍ୟବାଦ ଦେବି ଦର୍ଶକଙ୍କୁ। ଆଉ ଯେଉଁମାନେ ଫିଲ୍ମ ଦେଖିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଜଲ୍ଦି ପ୍ଲାନ୍ କରନ୍ତୁ। ଏଇ ଫିଲ୍ମକୁ ଆପଣ କେବଳ ସିନେମା ହଲ୍ରେ ଦେଖିପାରିବେ, ଆଉ କେଉଁଠି ଦେଖିପାରିବେ ନାହିଁ। ତ ସେଥିପାଇଁ ଏଇ ଯେଉଁ ଜିନିଷଟି ଆପଣ ସିନେମା ହଲ୍ରେ ଯେଉଁ ମଜା, ଯେଉଁ ଏକ୍ସାଇଟମେଣ୍ଟ, ସେଇଟାକୁ ଆପଣ ସିନେମା ହଲ୍ରେ ଫିଲ୍ କରନ୍ତୁ। ପରିବାର ସହିତ ଆଜି ହିଁ ଦେଖନ୍ତୁ ସୀତାରାମଙ୍କ ବାହାଘର କଳିଯୁଗରେ। Thank you.
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଶ୍ରୀୟା ଟକିଜ୍ ଠାରେ, ଯେଉଁଠି ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ସୀତାରାମଙ୍କ ବାହାଘର। ଆମ ସାଙ୍ଗରେ ଅଛନ୍ତି କଳିଯୁଗର ସୀତା। मैम, क्या कहेंगे? इस बार आपका मूवी रिलीज हुआ है, इतना सारा एक्सपीरियंस भी
मैं बहुत खुश हूँ, बहुत एक्साइटेड हूँ, बहुत नर्वस नहीं हूँ, अभी बिल्कुल नर्वस नहीं हूँ। फाइनली एक बार देख चुके हैं हम मॉर्निंग का शो, बहुत अच्छा लग रहा है एंड we are getting, आप देख सकते हो ना ऑडियंस का रिएक्शन कैसा है, बहुत अच्छा लग रहा है and we are getting very good response। और कल सैटरडे संडे हॉलीडे, तो प्लीज़ हमारी फिल्म देखने आइए, सीता रामो को ବାହାଘର କଲିୟୁଗ ରେ। आपको डेफिनेटली अच्छा लगेगा, क्योंकि इस फिल्म में मसाला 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 मसाला, entertainment entertainment and full धमाल, पैसा वसूल। और इस फिल्म में अपना भाई है सब्यसाची भाई और मैं हूँ, आपको खूब एंटरटेन करेंगे हम मिलके एंड पैसा वेस्ट नहीं जाएगा, टिकट का पैसा फैमिली के साथ फुल वसूल होगा।
आपका जो शादी हो रहा है, सीताराम का शादी जो हो रहा है, हाँ, तो उसमें बहुत सारा बाराती लोग आए, उनके लिए क्या कहेंगे?
मैं उनको thanks बोलूँगी। ये मेरा फर्स्ट टाइम है उड़िया में, फर्स्ट फिल्म है, इतना अच्छा रिस्पांस मिल रहा है and this is actually for me, this is really, मैं फर्स्ट टाइम ऑडियंस के साथ फेस टू फेस कम्युनिकेट कर रही हूँ और communication, it is actually surprise for me and I am feeling blessed and feeling love। So इतने अच्छे से सब यहाँ पे हमें इतने अच्छा रिस्पांस मिलेगा सोचा नहीं था, तो बहुत अच्छा लग रहा है।
जो दर्शक अभी तक मूवी नहीं देखे, उनके लिए आप क्या कहेंगे?
उनके लिए मैं बोलूँगी, guys, don't waste your time। Time है, हॉलीडे है ना फुल, तो देख लो ना एक बार। देखने आओगे तो वो हिंदी में बोलूँगी मैं, आपका पैसा खराब वेस्ट नहीं होगा और हम बहुत कॉन्फिडेंस है इस फिल्म को लेके। और एक फिल्म में क्या होना चाहिए? Romance, fighting, comedy, silly nonsense चीज़ें सब है इस फिल्म में, तो आपको बहुत अच्छा लगेगा। तो देखने आइए हमारी फिल्म को और अगर आपको अच्छा लगता है तो दूसरे को भी रेफर कीजिए, क्योंकि mouth publicity, it is biggest publicity ever। तो thank you and we all are expecting to you come with your families, your nearest theater। Orissa में, ऑल ओवर उड़ीसा में ये फिल्म रिलीज़ हुई है एंड बहुत जल्दी ये आउट ऑफ उड़ीसा में भी रिलीज़ होने वाली है। तो आप समझ सकते हैं ना कि ये फिल्म में कितना मेहनत हम कर रहे हैं। I am here till 25th से मैं यहाँ पे हूँ, दबा के प्रमोशन कर रहे हैं हम मिलकर एंड बहुत बहुत अच्छा लग रहा है। बाइलिंगुअल फिल्म है, दो लैंग्वेज में बन चुकी है, तेलुगु एंड उड़िया। तो उड़िया में फर्स्ट रिलीज़ हुई है, सो we proud क्योंकि उड़िया में ये this is biggest film in Oriya।
और जिन लोग भी बहुत मुझे पता चला है कि यहाँ पे बहुत लोग उड़ीसा के लोग उड़ीसा फिल्म देखना पसंद नहीं करते हैं, तो मैं बोलूँगी प्लीज़ देखो, भाषा है अपना खुद का mother tongue, we should be proud. So कोई भी फिल्म अपने खुद के भाषा, अपने टंग से ज़्यादा कुछ नहीं होता है। देखिए और उड़िया इंडस्ट्री को भी सपोर्ट कीजिए, क्योंकि इस फिल्म से सीरियसली बाकी के आउटसाइडर जितने ऑडियो ये इंडस्ट्रीज है, they definitely will come here and they love to work in Orissa, Oriya industry में भी बहुत थिएटर्स कम है, तो अगर हमें थिएटर्स ज़्यादा मिले तो उड़िया इंडस्ट्री को बहुत सपोर्ट मिलेगा एंड बाहर के लोग भी हमारे साथ काम करेंगे। सो I am proud कि मैंने उड़िया में काम किया है and would love to work again. So my lovable and the Oriya friends, we are expecting you, आइए देखने एंड आपको ज़रूर अच्छा लगेगा। Thanks.
Thank you so much and all the good wishes for
Thank you, thank you.
Release ହୋଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ସୀତାରାମଙ୍କ ବାହାଘର କଳିଯୁଗରେ ଏବଂ ଆମ ସାଙ୍ଗରେ ଅଛନ୍ତି ଏ ଫିଲ୍ମର ମିଡ଼ିଆ ଡିଜାଇନର ପ୍ରଣୟ ଜେଠି ସାର୍। ସାର୍, କ'ଣ କହିବେ? ଏତେ ମାତ୍ରାରେ ବରଯାତ୍ରୀ ଆସିଛନ୍ତି ବାହାଘର ଦେଖିବା ପାଇଁ, ପୁରା ହଲ୍ରେ ପ୍ରବଳ ଗହଳି, ୟାକୁ ନେଇ କ'ଣ କହିବେ?
ଆଜି ଖୁସି ଲାଗୁଛି। ବହୁତ ଦିନ ଧରି କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ପ୍ରଚାର ପ୍ରସାର ଦିଗରେ ବହୁତ ପରିମାଣର ଆମେ ପ୍ଲାନ୍ କରିଥିଲୁ ଏବଂ ଆଜି ଯେହେତୁ ଖୁସି ଲାଗୁଛି, ଯେତେ ପରିଶ୍ରମ ହୋଇଥିଲା, ଆଜି ଗୋଟେ ଦିନ ସେ ଲୋକମାନଙ୍କର ହାଉସଫୁଲ୍ ଦେଖି ଖୁସି ଲାଗୁଛି। ବେଶୀ ଖୁସି ଲାଗୁଛି ଯେ ସବ୍ୟସାଚୀ ଏବଂ ନୂଆ ଯୋଡ଼ି ଯେ ମନୀଷା ଅଛନ୍ତି, ତାଙ୍କର ଆକ୍ଟିଂ ବହୁତ ଭଲ ଲାଗିଛି ଏବଂ ଆମର ଯେଉଁ ପ୍ରଚାର ପ୍ରସାର କରିଥିଲୁ, ଡିଫରେଣ୍ଟ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ କି ଆମକୁ ଏଇ ଚଳଚ୍ଚିତ୍ରଟି ହିଟ୍ କରିବା ପାଇଁ ଆମକୁ ସହଯୋଗ କରିଛନ୍ତି। ବିଶେଷ କରି ଦେବି ସିନେ କ୍ରିଟିକ୍ସକୁ, ଯିଏକି ଆମକୁ ପ୍ରତି କ୍ଷେତ୍ରରେ, ପ୍ରତି ଷ୍ଟେପ୍ରେ ଆମ ସହିତ ଅଛି, ପ୍ରତି ଅକେଜନ୍ ଆମ ସହିତ ଅଛି। ଆଉ ପବ୍ଲିସିଟିର ଡିଜାଇନ୍ ତ ଆପଣମାନେ ଦେଖିଥିବେ, ଆମେ କେଉଁ ମିଡ଼ିଆରେ, ଡିଜିଟାଲ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ହୋର୍ଡ଼ିଂସ୍ ହେଉ, ସବୁଥିରେ ଆପଣମାନଙ୍କ ପାଇଁ ରଖିଛୁ। ଆମର କର୍ତ୍ତବ୍ୟ ଥିଲା, ମୋର ପର୍ଟିକୁଲାର ମୋର କର୍ତ୍ତବ୍ୟ ଥିଲା ଲୋକମାନଙ୍କୁ ହଲ୍ ଭିତରୁ ଆଣିବା ପାଇଁ। ଆଜିଠୁ ଚାଲିବ ଏଇ ଚଳଚ୍ଚିତ୍ର ଦମ୍। ଚଳଚ୍ଚିତ୍ରର ଯେଉଁ କାହାଣୀ ଏବଂ ସଙ୍ଗୀତ, ଏହା ଆଜିଠାରୁ ଦର୍ଶକମାନଙ୍କୁ ଆକୃଷ୍ଟ କରିବ। ଆଜି ପ୍ରଥମ ଦିନରେ ଆମେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା ସବୁ ଜାଗାରେ 80% ହାଉସଫୁଲ୍ ଯାଇଛି। ତେଣୁ ମୁଁ ଆଶା କରିବି ଏଇ ଚଳଚ୍ଚିତ୍ରଟି ମିନିମମ୍ 2 ସପ୍ତାହରୁ ଅଧିକରୁ ଅଧିକା ଚାଲୁ ଏବଂ ଆପଣମାନଙ୍କର ସହଯୋଗ ଦରକାର। ଆମେ ଆଉ ଗୋଟେ କାମ କରୁଛୁ ବର୍ତ୍ତମାନ, ଦେଖିବେ ଆପଣ ଫେସବୁକ୍ରେ ଏବଂ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ଆପଣ ହ୍ୱାଟ୍ସଆପ୍ କଲେ ଆପଣ ଫିଲ୍ମର ପ୍ରମୋ ପାଇପାରିବେ। ସେଇଟା ଗୋଟେ ନୂଆ ଇଏ ଅଛି। ଏବଂ ଆଉ ଗୋଟେ କଟ୍ଆଉଟ୍ ଆମର କମ୍ପିଟିସନ୍ ଥିଲା, କଟ୍ଆଉଟ୍ରେ ଫେସ୍ ମୁହଁ ଦେଖେଇ ଆପଣ ଫଟୋ ଉଠେଇଲେ ତା ପାଇଁ ଗୋଲ୍ଡ ରିଙ୍ଗ ଥିଲା, ସେଇଟା ଗୋଟେ କମ୍ପିଟିସନ୍ ହେଇଛି। ଏବଂ ଆଉ ଫ୍ୟୁଚରରେ ଆମେ କରିବୁ ଯେ ଟିକେଟ୍ ଯେଉଁମାନେ ଦେଖେଇବେ ଫିଲ୍ମ ଦେଖିବା ଇଏରେ, ତାକୁ ସିଲେକ୍ଟ କରି ଆମେ ଗିଫ୍ଟ ରଖିଛୁ। ମୁଁ ଆଶା କରୁଛି ଦର୍ଶକମାନେ ଅଧିକରୁ ଅଧିକ ଆମ ଚଳଚ୍ଚିତ୍ରକୁ ପସନ୍ଦ କରିବେ ଏବଂ ସବ୍ୟସାଚୀ ଏବଂ ମନୀଷାକୁ ଆଶୀର୍ବାଦ ଦେବେ। Thank you.
ପ୍ରମୋସନକୁ ନେଇ କ'ଣ କହିବେ? ପ୍ରମୋସନ ରେଜଲ୍ଟ ଆଜି ବହୁତ ଭଲ ମିଳିଛି, ତାକୁ ନେଇ କ'ଣ କହିବେ?
ମୁଁ ବର୍ତ୍ତମାନ ସୁଦ୍ଧା ମିନିମମ୍ 50ରୁ ଅଧିକ ଚଳଚ୍ଚିତ୍ରର ପ୍ରମୋସନ୍ ଦାୟିତ୍ୱ ନେଇଛି ଏବଂ ସବୁ ପ୍ରଯୋଜକ ମୋ ପାଇଁ ଭଗବାନ, କାରଣ ସେମାନେ ଯେତିକି ବଜେଟ୍ ଦିଅନ୍ତୁ, ସେଇମାନଙ୍କ ଅନୁସାରେ ଆମେ ପ୍ରଚାର ପ୍ରସାର କରୁ। ଏଥିରେ ସବ୍ୟସାଚୀ ଏବଂ ପ୍ରଯୋଜକ ରେଡି ବାବୁ, ଯିଏକି ଖୁଲମ ଖୋଲା ହାତ ଖୋଲି ତାଙ୍କର ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ମୋତେ ହାତ ଖୋଲା ଖର୍ଚ୍ଚ କରିବା ପାଇଁ ପରମିସନ୍ ଦେଇଛନ୍ତି, ଯେଉଁଥିରେ କି ଆମେ ବର୍ତ୍ତମାନ ସବୁ ମିଡ଼ିୟମରେ ବର୍ତ୍ତମାନ ନମ୍ବର 1 ଅଛୁ। ଯେତେ ଡିଜିଟାଲ ଚ୍ୟାନେଲ୍, ସମସ୍ତ ଚ୍ୟାନେଲ୍ ଆମେ ପ୍ରେଜେନ୍ସ ହେଇଛୁ ଏବଂ ତାକୁ ଛାଡ଼ି ଆମେ ଯେଉଁ କମ୍ପିଟିସନ୍ କରୁଛୁ ଡିଜିଟାଲ ପ୍ଲାଟଫର୍ମରେ, ସେଥିରେ ବହୁତ ଭଲ ରେସ୍ପଣ୍ଡ ଆସିଛି। ଏବଂ ତାକୁ ଛାଡ଼ି ଆମେ ପେପରରେ ବି ଭଲ, ସବୁ ପେପର ଆମକୁ ସପୋର୍ଟ କରିଛନ୍ତି, ସମ୍ବାଦ, ଧରିତ୍ରୀ, ସମାଜ, ପ୍ରମେୟ, ସମୟ, ସମସ୍ତେ ସବୁଦିନ ଡିଫରେଣ୍ଟ ହାପନିଙ୍ଗସକୁ ସେମାନେ ତାଙ୍କର ସେଇ ପୃଷ୍ଠାରେ ମଣ୍ଡନ କରୁଛନ୍ତି ଏବଂ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ଧନ୍ୟବାଦ।
Thank you so much sir and all the good wishes ଆପଣଙ୍କ ମୁଭି ପାଇଁ।
Thank you.
ରିଲିଜ୍ ହୋଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ସୀତାରାମଙ୍କ ବାହାଘର କଳିଯୁଗରେ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଫିଲ୍ମର director GNS Prasad sir and ଫିଲ୍ମର co producer Reddy sir. Sir, क्या बोलेंगे इस फिल्म के बारे में? आप देख रहे हैं ह्यूज सक्सेस, बहुत सारा क्राउड आए हैं देखने के लिए, एक्साइटमेंट है इस मूवी को देखने के लिए, तो आप क्या बोलेंगे इसके लिए?
फिल्म बहुत अच्छा चल रहा है अभी। I am full happy mood में, मैं एंड प्रोड्यूसर्स सब लोगों फुल हैप्पी मूड में, फुल पसंद में है।
सर, जब मूवी बनाए थे, जो आप मूवी बनाए थे इतना मेहनत करके, आज ये रिस्पॉन्स देख के आपको कैसा फील हो रहा है? कितना ज़्यादा दर्शकों का भल मिल रहा है, प्यार मिल रहा है?
This is, I cannot explain in words. This is 100%. I am happily, this is full success film.
Odia viewers के लिए क्या कहेंगे, ओडिया दर्शक के लिए?
उड़ीसा दर्शक को बहुत मेरा फिल्म देखने के लिए सब ऑडियंस फुल एंजॉय है। इसके लिए थोड़ा माउथ पब्लिसिटी ज़्यादा करे तो मेरा फिल्म अच्छा बनने के लिए मैं रिक्वेस्ट कर दिया उड़ीसा दर्शक को।
Thank you so much sir and all the good wishes for movie के लिए आपके।
Thank you.
Jai Jagannath.
Jai Jagannath.
Siriya ଟକିଜରେ ଅନୁଷ୍ଠିତ ହୋଇଯାଇଛି ପ୍ରିମିୟର ସୀତାରାମଙ୍କ ବାହାଘର କଳିଯୁଗରେ। ବର୍ତ୍ତମାନ କିଛି ଦର୍ଶକମାନେ ମୁଭି ଦେଖି ଆସିଲେଣି, କ'ଣ କହିବେ ମୁଭିକୁ ନେଇ, କେମିତି ଲାଗିଲା?
ସାର୍, ଆପଣ ତ ଅଲରେଡ଼ି ଦେଖିଥିବେ ମୁଭିରେ ଭାଇଙ୍କର ଲୁକ୍ଠୁ ଆରମ୍ଭ କରି ଜବରଦସ୍ତ ଡ୍ୟାନ୍ସ, ସେ ଯେମିତି ଲାଗେ ଟୋଟାଲ୍ ଡିଫରେଣ୍ଟ ଆମ ଓଡ଼ିଆଠୁ। ସାର୍, ମୋ ପାଇଁ ବହୁତ ଏକ୍ସାଇଟେଡ଼ ଯେଉଁ ମାନେ ଦର୍ଶକମାନଙ୍କର ଥିଲା, ସେଇଟା ଫୁଲଫିଲ୍ ହେବାକୁ ଯାଉଛି ବର୍ତ୍ତମାନ। ସାର୍, ଅଲରେଡ଼ି ତ ଅବିକା ମୁଁ ଫିଲ୍ମ ଦେଖିନି, ବଟ୍ ମୁଁ ଏତେ ଏକ୍ସାଇଟେଡ଼ ଅଛି କି ଫିଲ୍ମ ଦେଖିବା ପାଇଁ, ମାନେ ସମସ୍ତେ ଅଲରେଡ଼ି ଆମେ ଏକ୍ସାଇଟେଡ଼ ଅଛୁ ଆଉ ଅବିକା ଫିଲ୍ମ ଦେଖିବାକୁ ବର୍ତ୍ତମାନ ଯିବୁ।
ଆମେ ଜଷ୍ଟ କଟକରୁ ଦେଖିକି ଆସି ଏଠି ଆସିକି ଦେଖୁଛୁ ଫିଲ୍ମ, ବହୁତ ବଢ଼ିଆ ହେଇଛି।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଗ୍ରୀନ୍ ଚିଲିର ମାର୍କେଟିଂ ହେଡ୍ ତେଜ ସାର୍। କ'ଣ କହିବେ ମୁଭିକୁ ନେଇ? ଆପଣଙ୍କ ବ୍ରାଣ୍ଡ ଆମ୍ବାସଡ଼ରଙ୍କ ମୁଭି ବହୁତ ହ୍ୟୁଜ୍ ଫ୍ୟାନ୍ ଫଲୋଇଂ ଆସିଛନ୍ତି ଦେଖିବା ପାଇଁ, ମୁଭି ଗୋଟେ ବଡ଼ ସକ୍ସେସ୍ ମୁଭି ଏଇ ବର୍ଷର।
ବହୁତ ବଢ଼ିଆ ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଏମିତି ଦେଖିଲି କି ଓଡ଼ିଆରେ ବି ଏମିତି ମୁଭି ହେଇପାରୁଛି। ମୁଁ ବହୁତ ଥର, ବିଗତ ବହୁତ ଥର ଦେଖିଛି କି ତେଲୁଗୁ ମୁଭି ଗୁଡ଼ାକୁ କପି କରିକି ଓଡ଼ିଆରେ କରିଥାନ୍ତି। ଥରେ ହେଲେ ବି ଆସିକି ଦେଖିକି ଯିବା କଥା। ଏଇ ମୁଭିଟା ଥରେ ନୁହଁ, ବାରମ୍ବାର ଦେଖିଲା ଭଳି ମୁଭି। ଆମେ ଶୁଣିଥିଲୁ କି ହିନ୍ଦୀ, ତେଲୁଗୁ ବହୁତ ହିରୋମାନଙ୍କର ଫ୍ୟାନ୍ ଫଲୋଇଂ ଥାନ୍ତି ଆଉ ବାରମ୍ବାର ତେଲୁଗୁରେ ଆମେ ବହୁତ ଦେଖିଛୁ କି ବାରମ୍ବାର ଫିଲ୍ମ ଦେଖନ୍ତି, କିନ୍ତୁ ଓଡ଼ିଆ ମୁଭି ଥରେ ଦେଖିବା ପାଇଁ ବି ବହୁତ ଲୋକ ଭାବନ୍ତି। କିନ୍ତୁ ମୁଁ ଭାବୁଛି ଏଇ ମୁଭି ଦେଖିଲା ପରେ ବାରମ୍ବାର ଆସିକି ଦେଖିବେ। ଥରେ ଦେଖିଲେ ଆମକୁ ଲାଗେ କି ବାରମ୍ବାର ଆସିବାକୁ ତ ବାଧ୍ୟ ସେମିତି ଆଉ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଉ ଜଣେ ହାସ୍ୟରସ କଳାକାର ସାଇଦୀପ ଭାଇ। କ'ଣ କହିବେ ମୁଭିକୁ ନେଇ? ଗୋଟେ ଭଲ ମୁଭି ହେଇଛି, ପ୍ରଥମ ଥର ପାଇଁ ଗୋଟେ ବାଇଲାଙ୍ଗୁଏଜ ମୁଭି ହେଇଛି ଏବଂ ବହୁତ କ୍ରାଉଡ୍ ଆସୁଛନ୍ତି ଦେଖିବା ପାଇଁ। ଯାହା ଶୁଣିବାକୁ ମିଳୁଛି ବକ୍ସ ଅଫିସରେ ମୁଭିଟା ହିଟ୍ ହେବ ବୋଲି, କ'ଣ କହିବାକୁ ନେଇ?
ବହୁତ ଫାଷ୍ଟ କହିବି ଯେ ଓଡ଼ିଆ ଦର୍ଶକ ଯେତେ ଜଣ ଅଛନ୍ତି ଏ ମୁଭି ଆସି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଦୁଇଟା ଲାଙ୍ଗୁଏଜରେ ହେଇଛି। ଏଥିରେ ସମସ୍ତେ ଆକ୍ଟିଂ ବହୁତ ମସ୍ତ କରିଛନ୍ତି। ଗୋଟେ ପାରିବାରିକ ମୁଭି, ଆଉ ଯେଉଁଟା ନାଁ ଦିଆହେଇଛି କେମିତି ସେ ରାମ ସୀତାଙ୍କର ବାହାଘର, ତାକୁ ହେଉଛି କେମିତି ସେ ପ୍ରତିପାଦିତ କରୁଛନ୍ତି ଏଇ ମୁଭିରେ ଆପଣ ଦେଖିବାକୁ ମିଳିବ। କିନ୍ତୁ ଏଇ ମୁଭି ଏତେ ବଢ଼ିଆ ହେଇଛି, ମୁଁ କହିବି ଯେଉଁମାନେ ବି ଅଛନ୍ତି ଓଡ଼ିଶାର ସମସ୍ତେ ଆସି ଥରେ ଦେଖନ୍ତୁ।
ରାମ ସୀତାଙ୍କର ଯେଉଁ ବାହାଘର ଚାଲିଛି ତା ବରଯାତ୍ରୀରେ ଆଉ ଜଣେ ଓଡ଼ିଆ କଳାକାର ଆସି ପହଞ୍ଚନ୍ତି, ଅମର ଭାଇ। ଅମର ଭାଇ, କ'ଣ କହିବେ ମୁଭିକୁ ନେଇ? ରାମ ସୀତାଙ୍କ ବାହାଘର ବହୁତ ବରଯାତ୍ରୀ ଆସିଛନ୍ତି, ଭିଡ଼ ବି ଚାଲିଛି।
ଆସୁଛୁ, ନମସ୍କାର। ଏଇ ରାମସୀତା ବାହାଘରରେ ମୁଁ ବି ଅଂଶଗ୍ରହଣ ବରଯାତ୍ରୀ ନୁହଁ, ମୁଁ କର୍ତ୍ତା ହେଇକି ଆଇଛି। ଏଇ ସିନେମାରେ ମୁଁ ଅଭିନୟ କରିଛି ଆଉ ମୁଁ ସବ୍ୟ ଭାଇଙ୍କି thanks ଦେବି ଆଣ୍ଡ ଗଣେଶ ସାର୍ଙ୍କୁ thanks ଦେବି ଯେ ଏତେ ବଡ଼ ଡିରେକ୍ଟର, ସିଏ ତେଲୁଗୁ ଡିରେକ୍ଟର। ଆମର ଯୋଡ଼େ ଦୁଇଟା ଲାଙ୍ଗୁଏଜରେ ରିଲିଜ୍ ହେଉଛି ଫିଲ୍ମ ସୀତାରାମଙ୍କ ବାହାଘର, ତେଲୁଗୁରେ ଆଣ୍ଡ ଓଡ଼ିଆରେ। ଆଉ ମୁଁ ବହୁତ ଖୁସି ଯେ ଏ ଫିଲ୍ମରେ ମୋତେ ଗୋଟେ ଛୋଟିଆ ସିନ୍ଟିଏ ଦିଆହେଇଛି, ଯାହା ବି ଦିଆହେଇଛି ମୁଁ ବହୁତ ବଢ଼ିଆ କରିଛି। ଆଉ ସବ୍ୟ ଭାଇ ୱାଣ୍ଡରଫୁଲ୍ ଆକ୍ଟିଂ କରିଛନ୍ତି। ଆଉ ଫିଲ୍ମଟା ହାଫ୍ ଟାଇମ୍ ପର୍ଯ୍ୟନ୍ତ ଆମେ ଏବେ ବର୍ତ୍ତମାନ ପାଇଁ ଦେଖିଛୁ, ବହୁତ ବଢ଼ିଆ ଲାଗିଛି। ସେକେଣ୍ଡ ହାଫ୍ ତ ମୁଁ ନିଶ୍ଚୟ ଜାଣିଛି, ଏ ସିନେମା ବିଷୟରେ ମୁଁ ନିଶ୍ଚୟ କହିବିନି। ଆପଣମାନେ ଦେଖିବାକୁ ଆସନ୍ତୁ ସୀତାରାମର ବାହାଘର। ଆଉ ଅମର ପ୍ରତ୍ୟେକ ସିନେମାରେ କରେ, ପ୍ରଥମ ଥର ଦୁଇଟି ଲାଙ୍ଗୁଏଜରେ ତେଲୁଗୁ ଓଡ଼ିଆ ରହୁଛି। ମୁଁ ବି ତେଲୁଗୁ ଆର୍ଟିଷ୍ଟ ବୋଲି ଛାତିକି ଗର୍ବ କରି କହିବି ସବୁ। Thank you, I love you.
ନିହାତି ନିହାତି ମୁଁ ଗୋଟେ କଥା କହିବି, ମୁଭି ତ ବହୁତ ବନିଆ ଯାଉଛି, କିନ୍ତୁ ଏ ମୁଭି ସଦାବେଳେ ଡିଫରେନ୍ସ ହେଇଛି, ଗୋଟେ ଅଲଗା ଟାଇପ୍ର ମୁଭି ହେଇଛି, ଯାହାକୁ ମାନେ ଓଡ଼ିଶା ହଉ କି ଯେଉଁମାନେ ଏ ମୁଭିଟା ଦେଖିବେ କିଛି ଶିଖିପାରିବେ। ଏ ମୁଭିର ରାମ କେତେ ଝଗଡ଼ା ଭିତରେ ତାଙ୍କର ପୁଣି ବାହାଘର ହେଉଛି। ଆପଣମାନେ ନ ଆସିଲେ କେହି ଦେଖିପାରିବେ, କିନ୍ତୁ ମୋତେ ଯେତିକି ମୁଭି ଦେଖି ସାରିଲାଣି, ଆଗକୁ ଯାହା ହବ ପୁରା ମସ୍ତ ମୁଭି, ବହୁତ ବଢ଼ିଆ ହେଇଛି।
ଅମର ଭାଇ, ଯେଉଁମାନେ ବର୍ତ୍ତମାନ ବାହାଘର ଦେଖିବାକୁ ଆସିନାହାନ୍ତି ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ବାହାଘରକୁ ଦେଖିବାକୁ ଆସିନାହାନ୍ତି, ମୁଁ ନିଶ୍ଚିତ ରିକ୍ୱେଷ୍ଟ କରିବି, ଦର୍ଶକ ହିସାବରେ କହିବି, ସିନେମାଟା ବହୁତ ଗୋଟେ ଅଲଗା ପ୍ରକାର ଫିଲ୍ମ କରିଛନ୍ତି। ଯେଉଁତେ ତେଲୁଗୁ ଡିରେକ୍ଟର ଆଣ୍ଡ ତେଲୁଗୁ ରାଇଟର ସେ ଅଲଗା ନିଶ୍ଚୟ ଚିନ୍ତା କରିଛନ୍ତି, ବଟ୍ ଯାହା ବି ଚିନ୍ତା କରିଛନ୍ତି ବହୁତ ବଢ଼ିଆ କରିଛନ୍ତି ଆଉ ନିଛକ ଓଡ଼ିଆ କାହାଣୀ କରିଛନ୍ତି। ମୁଁ ସେ ଡିରେକ୍ଟରଙ୍କୁ, ରାଇଟରଙ୍କୁ thanks ଜଣାଇବି, ଯାହା ହଉ ଆମର ଓଡ଼ିଆ ମୌଳିକତାକୁ ନେଇକି, ଓଡ଼ିଆ ପରିବାରର ଦୁଇ ସାଙ୍ଗକୁ ନେଇକିରି କାହାଣୀ କରିଛନ୍ତି, ଦୁଇ ସାଙ୍ଗର ଝିଅକୁ ପୁଅକୁ ନେଇକି କାହାଣୀ କରିଛନ୍ତି। ଏତେ ଝଗଡ଼ା ଭିତରେ ତାଙ୍କର ଭଲ ପାଇବାଟା ଟ୍ୱିଷ୍ଟଟା ଚେଞ୍ଜ ହେଉଛି। ଆଉ ଏତିକି ମୁଁ ଦର୍ଶକମାନଙ୍କୁ କହିବି, ଯିଏ ବି ଦେଖିବାକୁ ଆସିନାହାନ୍ତି, ଆମ ବର ସବ୍ୟ ଭାଇକି ନିଶ୍ଚୟ ଦେଖିବାକୁ ଆସନ୍ତୁ। ରାମ ବୋବାଲ ଟକା ଆଉ ଦେଖିବାକୁ ମାନେ ନିଶ୍ଚୟ ଏଇ ସପ୍ତାହ ଭିତରେ ଆସନ୍ତୁ।
ଧନ୍ୟବାଦ ଆପଣମାନଙ୍କୁ ଏବଂ ଆପଣମାନେ ହଲ୍ରେ ଏନ୍ଜୟ କରନ୍ତୁ ମୁଭି।
Thank you, thank you.
ମୋ ସାଙ୍ଗରେ ଜଣେ ଦର୍ଶକ ଅଛି, ଦର୍ଶକ ତ ନୁହନ୍ତି, ସେ ଜଣେ ଉଦୀୟମାନ କଣ୍ଠଶିଳ୍ପୀ ପୁଲକ। ପୁଲକ, ଫିଲ୍ମ ଦେଖିବାକୁ ଆସିଛ, କ'ଣ ଲାଗୁଛି ଆଉ କେମିତି ଲାଗୁଛି ଆପଣଙ୍କୁ?
ସର୍ବପ୍ରଥମେ ମୋ ଭିଉଅର୍ସମାନଙ୍କୁ ନମସ୍କାର। ମୁଁ ହେଉଛି ଆପଣଙ୍କ ୱାନ୍ ଆଣ୍ଡ ଓନ୍ଲି ପୁଲକ। ଆଜି ମୁଁ ଏସ୍ କମ୍ପ୍ଲେକ୍ସ ଆସି ପହଞ୍ଚି ସବ୍ୟ ଭାଇଙ୍କ ମୁଭି ଦେଖିବାକୁ। ବଢ଼ିଆ ମୁଭିଟିଏ ହେଇଛି। ଆଶା କରୁଛି ଦର୍ଶକମାନଙ୍କୁ ଏଇ ମୁଭିଟା ବହୁ ମାତ୍ରାରେ ଛୁଇଁବ। ପ୍ଲିଜ୍ ଆସନ୍ତୁ, ମୁଭିଟିଏ ଦେଖନ୍ତୁ ଆଉ ଓଡ଼ିଆ କଳାକାରକୁ ଉତ୍ସାହିତ କରନ୍ତୁ।